Hi friends, welcome to Jairam Sir YouTube channel. ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଓଡ଼ିଆ ଢଗ ଢମାଳି ପ୍ରଶ୍ନ ଏବଂ ଉତ୍ତର। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଏହି ଭିଡ଼ିଓରେ ଆପଣଙ୍କୁ ବହୁତ ମଜା ଲାଗିବ। ଆପଣଙ୍କୁ ସମୟ ନଷ୍ଟ ନ କରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ଏହାର ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ସେ 5 ସେକେଣ୍ଡ ସମୟ ମଧ୍ୟରେ ଆପଣଙ୍କ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦେବା ଅଛି। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ନିଆଁ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଟାହି ଉପରେ ଟାହି, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଲେ କରି ବାୟା। ଆଉ ଥରେ ପ୍ରଶ୍ନଟି କହିଦେଉଛି, ଟାହି ଉପରେ ଟାହି, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଲେ କରି ବାୟା। ଏହାର ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ହଲ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟ୍, ଦୁଇଟି ସେଓ ଅଛି, ନ କାଟି କେମିତି ତିନି ଜଣ ଲୋକ ଖାଇବେ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟ୍, ଦୁଇଟି ସେଓ ଅଛି, ନ କାଟି କେମିତି ତିନି ଜଣ ଲୋକ ଖାଇବେ? ଏହାର ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହା ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ଅନ୍ୟଟି ଟେବୁଲ ଉପରେ ଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ଏହାର ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହା ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ପୂର୍ବରୁ ସେ କୋଟିପତି ଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ରାତିରେ ଜନମି ରାତିରେ ମରେ, ଅନ୍ଧାରକୁ ସେ ଆଲୁଅ କରେ। ଆଉ ଥରେ ପ୍ରଶ୍ନଟି କହିଦେଉଛି, ରାତିରେ ଜନମି ରାତିରେ ମରେ, ଅନ୍ଧାରକୁ ସେ ଆଲୁଅ କରେ। ଏହାର ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଜହ୍ନ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ଖେଳନ୍ତି ସମସ୍ତେ, ତଥାପି କାନ୍ଦେନି, କୁହ ସେ କିଏ? ଏହାର ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ବେଲୁନ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। 7ଟି କଦଳୀ ଅଛି, 8 ଜଣ ଲୋକ ନ କାଟି ନ ଭାଙ୍ଗି କେମିତି ଖାଇବେ? ଆଉ ଥରେ ପ୍ରଶ୍ନଟି କହିଦେଉଛି, 7ଟି କଦଳୀ ଅଛି, 8 ଜଣ ଲୋକ ନ କାଟି ନ ଭାଙ୍ଗି କେମିତି ଖାଇବେ? ଏହାର ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା କଦଳୀ ସେକ୍ କରି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ।
ସେ କିଏ ତାହାର ମୁଣ୍ଡ ନାହିଁ ତଥାପି କ୍ୟାପ୍ ପିନ୍ଧେ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ସେ କିଏ ତାହାର ମୁଣ୍ଡ ନାହିଁ ତାପରେ ବି କ୍ୟାପ୍ ପିନ୍ଧେ? ଏହାର ଉତ୍ତର ଆପଣଙ୍କୁ ଜଣାଥିଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ବୋତଲ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, ମୁଁ କିଏ? ଆଉଥରେ ପ୍ରଶ୍ନଟି କହିଦେଉଛି, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, ମୁଁ କିଏ? ଏହାର ଉତ୍ତର ଆପଣଙ୍କୁ ଜଣାଅଛି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଆଇନା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ ହେଲା, ଔଷଧ ଖାଇବା ପରେ କ'ଣ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେଇପାରେ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଔଷଧ ଖାଇବା ପରେ କ'ଣ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେଇପାରେ? ଅପସନ୍ ଏ କଦଳୀ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ରୁଟି। ଏହାର ଉତ୍ତର ଆପଣଙ୍କୁ ଜଣାଅଛି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଅଙ୍ଗୁର। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। Thank you.